ସମ୍ବଲପୁର ପୁସ୍ତକ ମେଳା ଦୀର୍ଘ 20 ବର୍ଷ ହେଲା ସେତୁ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଆସୁଛି। ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ଚାଲିଥିବା ମେଳାରେ ଏବର୍ଷ ଲାଗିଛି 162ଟି ଷ୍ଟଲ୍। ମେଳାରେ ମିଳୁଛି ସବୁ ପ୍ରକାରର ପୁସ୍ତକ। ପୁରୁଣା ବହି ମଧ୍ୟ ଅଧା ଦାମରେ ବିକ୍ରି ହେଉଛି। ସନ୍ଧ୍ୟା ହେଲେ ପୁସ୍ତକ ମେଳାରେ ଜମୁଛି ଲୋକଙ୍କ ଭିଡ଼।
ବହୁତ ଭଲ ଲାଗେ, ସବୁ ବର୍ଷ ଆସୁ। ରୋଷେଇ ବହିଠୁ ଆରମ୍ଭ କରି ସମସ୍ତ ପ୍ରକାର ବହି ଏଠାରେ ମିଳେ। ଆଉ ମୁଁ ଆଜି ଶ୍ରୀମଦ୍ ଭଗବତ ଗୀତାର ଗୋଟେ ବହି ଆଣିଛି। ଏଠି ରୋଷେଇରୁ ଆରମ୍ଭ କରି ସବୁ ଘରକରଣା, ଝିଅମାନଙ୍କ ସମସ୍ତଙ୍କ ପାଇଁ ସବୁ ମିଳୁଛି।
ଅନେକ ଗୁଡ଼ିଏ ବହି ତାମାନେ ସବୁ ପୁସ୍ତକ ମେଳା ସବୁ ଷ୍ଟଲ୍ ଗୁଡ଼ାକରେ ଧର୍ମ ବିଷୟରେ ବି ବହୁତ ଗୁଡ଼ିଏ ବହି ମିଳୁଛି। ଆଉ ପିଲାମାନଙ୍କର ପଢ଼ିବା ପାଇଁ ବହୁତ ତାନେ ଗ୍ରାମାର ବହିଠୁ ଆରମ୍ଭ କରିକିରି ପଢ଼ା ବହିଠାରୁ ଆରମ୍ଭ କରିକି ବହୁତ ତାନେ ବହି ଅଛି।
ସମ୍ବଲପୁର ପୁସ୍ତକ ମେଳାରେ ଭଲ ବ୍ୟବସାୟ ହେଉଥିବା କହିଛନ୍ତି ବ୍ୟବସାୟୀ। ଉପନ୍ୟାସର ଚାହିଦା ଅଧିକ ଥିବାବେଳେ ଅନ୍ୟ ବହି ମଧ୍ୟ ଭଲ ବିକ୍ରି ହେଉଛି।
ବେଶୀ ଆମେ ଏଠି ଦେଖୁଛୁ ନଭେଲ। ନଭେଲ ବର୍ତ୍ତମାନ କମ୍ପିଟେଟିଭଟା ମେଜର ଇଏ ରହୁଛି। ଏ ଦୁଇଟା ମେଜର ପ୍ରାୟୋରିଟି। ଓଲ୍ଡ ବୁକ୍ସ ଲୋକମାନଙ୍କୁ କିଛି ଇଏ ହେଲ୍ପ କରୁଛି।
ସମ୍ବଲପୁର ପୁସ୍ତକ ମେଳା ବିତରକ ଆଉ ପୁସ୍ତକ ବିକ୍ରେତା କୁହନ୍ତୁ କିମ୍ବା ପ୍ରକାଶକ କୁହନ୍ତୁ, ସେମାନଙ୍କ ଅନୁଯାୟୀ ସମ୍ବଲପୁର ପୁସ୍ତକ ମେଳା ରାଜଧାନୀ ପୁସ୍ତକ ମେଳା ପରେ ଦ୍ୱିତୀୟ ବୃହତ ପୁସ୍ତକ ମେଳା। ଆଉ ପଶ୍ଚିମ ଓଡ଼ିଶାରେ ପୁସ୍ତକ ମେଳା ଆନ୍ଦୋଳନ ଆରମ୍ଭ କରିବା ସଙ୍ଗେ ସଙ୍ଗେ ପାଠକୀୟ ରୁଚିବୋଧ ଏବଂ ପାଠକ ସଂଖ୍ୟାରେ ମଧ୍ୟ ବୃଦ୍ଧି କରିପାରିଛି।
ପ୍ରତ୍ୟେକ ଦିନ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ମେଳା ଖୋଲା ରହୁଥିବା ବେଳେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।